ସାଂସଦ ଅନନ୍ତ ନାୟକ, କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କର ବଡ଼ବିଲର ପ୍ରତିନିଧି ହିସାବରେ ଦାୟିତ୍ୱ ଦେଇଛନ୍ତି। ଆଉ ସେ ଦାୟିତ୍ୱକୁ ଆମେ ଆସିକି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଚିଠି ଦେଲୁ। ଆଉ ବଡ଼ବିଲର ସର୍ବାଙ୍ଗୀନ ବିକାଶ କେମିତି ହେବ, ସେ ନେଇକି ଆମେ ଯାହା ହେବ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଡ଼ୁ ବଡ଼ବିଲ ପାଇଁ ଯେତିକି ହେବ ସାହାଯ୍ୟ ପାଇଁ ଆମେ ନିବେଦନ କରିକି ଆଉ ତାର କେମିତି ସମାଧାନ କରାହେବ ଏବଂ ବଡ଼ବିଲର ବିକାଶ ପାଇଁ ଆମର ବଡ଼ବିଲ ରିଙ୍ଗ ରୋଡ଼ ବାଇପାସ୍ ଏବଂ ଆପ୍ରୋଚ୍ ରୋଡ଼
ସମାଧାନ ବିକାଶ ବଡ଼ବିଲ
ଆପ୍ରୋଚ୍ ରୋଡ଼ ଯେଉଁଟା ହେଉଛି ଆମର ରେଲୱେ କ୍ରସିଂ ଓଭରବ୍ରିଜ୍ର ଆପ୍ରୋଚ୍ ରୋଡ଼ ଆଉ ବଡ଼ବିଲ ବାଁସପାଣି ରେଲୱେ ସାଇଡ଼ିଂ, ବଡ଼ବିଲ ବାଁସପାଣି ସଂଯୋଗୀକରଣ, ଏଇସବୁକୁ କେତେ ଜଲ୍ଦି ହେବ ଆମେ ରାଜ୍ୟ ସରକାରକୁ କହିକି ତାଙ୍କଠୁ ଆମେ ଯେତେ ଜଲ୍ଦି ହେବ ଏହାକୁ କାର୍ଯ୍ୟକାରୀ କରିବୁ। ଏବଂ ବଡ଼ବିଲରେ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଡେଙ୍ଗୁ କିଛି ଏରିଆରେ ହେଇସାରିଲାଣି। ତା ପାଇଁ ସବୁ ବଡ଼ବିଲବାସୀଙ୍କୁ ମୁଁ ନିବେଦନ କରୁଛି, ବଡ଼ବିଲ ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ସମସ୍ତେ କେମିତି ଏଥିରେ ସହଯୋଗ କରିବେ ସଫାସୁତୁରା ଏବଂ ଏଇସବୁ ନିରାକରଣ ପାଇଁ ମୁଁ ଏତିକି ନିବେଦନ କରୁଛି।